ବରଗଡ଼ ଧନୁଯାତ୍ରାର ନବମ ଦିନରେ କୃଷ୍ଣ ବଳରାମ ମାମୁ କଂସଙ୍କ ନିମନ୍ତ୍ରଣ ରକ୍ଷା କରି ଧନୁଯାତ୍ରା ଦେଖିବାକୁ ଗୋପପୁର ଛାଡି ମଥୁରା ଯାଇଛନ୍ତି। ଏହି ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ଶୁନଶାନ ସହ ଶ୍ରୀହୀନ ହୋଇଯାଇଛି। ଗୋପାଙ୍ଗନା ଓ ଗୋପବାଳକଙ୍କ ସହ ରାଧା କୃଷ୍ଣ ବଳରାମଙ୍କ ବାଟ ଓଗାଳିଥିଲେ। ଧନୁଯାତ୍ରା ମହୋତ୍ସବରେ କୃଷ୍ଣ ବଳରାମ ଆସିଲା ପରେ ତାଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସ କରିଛନ୍ତି ଦେବଦେବ ମହାଦେବଙ୍କ ତପସ୍ୟା। ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ କଂସଙ୍କୁ ରୁଦ୍ର ତ୍ରିଶୂଳ କରିଛନ୍ତି ପ୍ରଦାନ। ରୁଦ୍ର ତ୍ରିଶୂଳକୁ ଅସଦ୍ ବ୍ୟବହାର କଲେ କଂସଙ୍କର ହେବ ସର୍ବନାଶ ବୋଲି କହିଛନ୍ତି କୈଳାସପତି। ସେପଟେ ଧନୁଯାତ୍ରାର ନବମ ରଜନୀରେ ଦିଗ୍ବିଜୟ ସମୟରେ ମହାରାଜା କଂସ ଆମ୍ରବନରେ ମୁନି ଋଷିଙ୍କୁ କରିଛନ୍ତି ଅତ୍ୟାଚାର। ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରୁଥିବା ମୁନି ଋଷିଙ୍କୁ ଚାବୁକ ପ୍ରହାର କରି କାରାଗାରରେ ବନ୍ଦୀ କରିଛନ୍ତି। ଭଣଜା ଶ୍ରୀକୃଷ୍ଣ ଓ ବଳରାମ ବେନିଭାଇଙ୍କୁ ହତ୍ୟା କରିବା ପାଇଁ ରାଜ ଦରବାରରେ କରିଛନ୍ତି ଷଡ଼ଯନ୍ତ୍ର। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।